ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ବିରି ଚାଉଳ ବତୁରେଇକି ଗୋଟେ ଇନଷ୍ଟାଣ୍ଟ ଚକୁଳି ପିଠା ବନେଇବା ଆଉ ତା ସହିତ ଖାଇବା ପାଇଁ ଗୋଟେ ଛୁଙ୍କ ଦିଆ ଚଟଣି ବନେଇବା। ଏଇ ପିଠା ବହୁତ ସଫ୍ଟ ବନିବ। ଆମେ ବିନା ତେଲ ଦେଇକି ଏ ପିଠାକୁ ବନେଇବା, ସେଥିପାଇଁ ଏ ପିଠା ବହୁତ ହେଲ୍ଦି ହେଇଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ ଚଟଣି ବନେଇବା। ସେଥିପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ବୁଟ ଡାଲିକୁ ଭାଜିକି ରଖିଛି। 2 ଟେବୁଲ୍ ସ୍ପୁନ୍ ବାଦାମକୁ ମଧ୍ୟ ଭାଜିକି ରଖିଛି। 1 ଟେବୁଲ୍ ସ୍ପୁନ୍ ଲେମ୍ବୁର ରସ, ହାଫ୍ ଟି ସ୍ପୁନ୍ ସୋରିଷ ଆଉ ଗୋଟେ ଶୁଖା ଲଙ୍କା ଆଉ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବୁଟ ଡାଲି, ବାଦାମ ଆଉ ଲେମ୍ବୁର ରସ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମୁଁ ଏଠି ଗୋଟେ କୁଲା ରସୁଣ ଦେଉଛି। ଆପଣ ରସୁଣକୁ ସ୍କିପ୍ କରିକି ମଧ୍ୟ ଏଇ ଚଟଣିକୁ ବନେଇ ପାରିବେ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଚିକଣ କରିକି ବାଟି ନେବା। ବାଟି ସାରିଲା ପରେ ମୁଁ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଆ ପାଇଁ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ଗୋଟେ ଶୁଖା ଲଙ୍କାକୁ ଖଣ୍ଡ କରିକି ଦେଇଦେଉଛି ଆଉ ରଖିଥିବା ସୋରିଷକୁ ଦେଇଦେବା ଆଉ ସୋରିଷକୁ ଫୁଟିବା ପାଇଁ ଦେବା। ସୋରିଷ ଏଠି ଫୁଟିଗଲାଣି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା ଆଉ ତାକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ଏଠି ଆମର ଛୁଙ୍କ ରେଡ଼ି ହେଇଗଲା। ଆକୁ ଏବେ ଆମେ ଚଟଣିରେ ଆଡ଼୍ କରିକି ମିକ୍ସ କରିଦେବା। ଦେଖନ୍ତୁ, ଆମର ଚଟଣି ଏଇଠି ରେଡ଼ି ହେଇଗଲା। ଆକୁ ଆପଣ ଦୋସା, ବରା ଆଉ ଇଡ଼ଲି ସହିତ ମଧ୍ୟ ଖାଇପାରିବେ। ଏବେ ଏଇ ଚଟଣିକୁ ଆମେ ସାଇଡ଼୍ କରିଦେବା ଆଉ ପିଠା ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ 1 କପ୍ ସୁଜି ଦେଇଦେବା, ହାଫ୍ କପ୍ ଫ୍ରେଶ୍ ଦହି ଦେଇଦେବା। ଯଦି ଆପଣ ଖଟା ଦହି ୟୁଜ୍ କରୁଛନ୍ତି, ତେବେ 1/4 କପ୍ ଦେବେ। ହାଫ୍ କପ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ ଆମେ ଚିକଣ କରିକି ବାଟି ନେବା। ମୁଁ ଆକୁ ଏଠି ଚିକଣ କରିକି ବାଟି ନେଲା ପରେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଆପଣ ଦେଖନ୍ତୁ, ଏଠି ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି। ଏଠି ମୁଁ ଗୋଟେ ଲେମନ୍ ଫ୍ଲେଭରର ଇନୋ ନେଇଛି। ଆପଣ ରେଗୁଲାର ବାଲା ମଧ୍ୟ ନେଇପାରିବେ। ସେ ଇନୋରୁ ଆମେ 1 ଟି ସ୍ପୁନ୍ ଦେଇଦେବା ଆଉ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ସେଥିରେ 1 ଟି ସ୍ପୁନ୍ ପାଣି ଦେଇଦେବା। ଏବେ ଆକୁ ଆମେ ହାଲକା ହାତରେ ମିକ୍ସ କରିବା। ବିଲକୁଲ ବି ଆକୁ ଓଭର ମିକ୍ସ କରିବେନି। ଆଉ ଆପଣ ସାଙ୍ଗେ ସାଙ୍ଗେ ଯେତିକି ବ୍ୟାଟରରେ ପିଠା ବନେଇବେ, ସେତିକି ବ୍ୟାଟରରେ ହିଁ ଇନୋ ଆଡ଼୍ କରିବେ। ଏବେ ଏଇ ବ୍ୟାଟରରେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଚାମଚ ବ୍ୟାଟର ଏମିତି ଦେଇଦେଉଛି। ଏବେ ଏଇ ପିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆପଣ ଚାହିଁଲେ ଏଥିରେ ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମ ପିଠାରେ କେତେ ସୁନ୍ଦର ଏମିତି କଣା କଣା ହେଉଛି। ଏମିତି କଣା କଣା ହେଲେ ହିଁ ଆପଣ ଜାଣିବେ ଆପଣଙ୍କର ପିଠା ବହୁତ ସଫ୍ଟ ହେବ। ଏ ପିଠାକୁ ଆମକୁ ଆଉ ଓଲଟେଇକି ସେକିବା ଦରକାର ନାହିଁ। ତାର ଉପର ପଟଟା ମଧ୍ୟ କୁକ୍ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ ଉପରେ ରଖିନେବା। ଦେଖନ୍ତୁ, ପିଠା ଏଇଠି କେତେ ସଫ୍ଟ ହେଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ପିଠା ଗୁଡ଼ିକ ବନେଇ ନେବା। ଏ ପିଠାକୁ ଏମିତିଆ ଛୁଙ୍କ ଦିଆ ଚଟଣି ସହିତ ଖାଇଲେ ତ ବହୁତ ଟେଷ୍ଟ ଲାଗିଥାଏ। ତା ଛଡ଼ା ଆପଣ ମଟର ତରକାରୀ ନହେଲେ ଡାଲମା ସହିତ ଆକୁ ସର୍ଭ କରିପାରିବେ। ଆପଣ ଏଇ ଇନଷ୍ଟାଣ୍ଟ ରେସିପିକୁ ଘରେ ବନେଇ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.